ବର୍ତ୍ତମାନ ବଉଳ ପାଟ ପିନ୍ଧିକି।
ଆଉ ଆଗେ ଯେ ଏବେ ବେଦିରୁ ଓହ୍ଲିଲେ।
ତମ ଦିନ ଭିତରୁ କହିପାରିବେ ସେ
ନାଇଁ, ସେମିତି ଲାଗିବନି, କିନ୍ତୁ ଜଣେ କହିଦେଲା ମାନେ ସେଇଟା ଲାଗିବ।
କ'ଣ ଚାଲିଛି ଦି? ଇଡଲିଟା କ'ଣ ପାଣି କରିଦେଲା କି, ଫୁଲିଲାନି?
ଫୁଲିନି, ପୁରା ସ୍ମୁଥ। ନାଇଁ, ପୁରା ବହଳା।
ପୁରା ମୋଟା ଥିଲା ବୋଲି। ନାଇଁ, ସ୍ମୁଥ ହେଇଛି।
ସ୍ମୁଥ କଣ ବେଶୀ ହେଇଯାଇଛି ତ, ମାନେ ବେଶୀ ବେଶୀ ବିରିକି ଅଧିକ କମ ଚାଉଳ ହେଇଯାଇଛି।
ଆଉ ଟିକେ ସୁଜି ପଡ଼ିଥିଲେ ଭଲ ଲାଗେ। ଆଉ ଏ ହିରୋଇନ କ'ଣ କରୁଛନ୍ତି?
କଣ ତମ ପାଇଁ ଚା ବନଉଛନ୍ତି ପରା, ଏତେ ପ୍ୟାର।
ଯାହା ହଉ, ସାନ ଯା ପରା, ଆଉ ବଡ଼ ଯା ନୁ ଚା କରି ନଦେଲେ ହବ ନାଇଁ ଚୁମକି?
ଚା ଟା ବା ରୋଷେଇ ବଡ଼ ହାଲିଆ।
ହାଲିଆ ହେଲେ ହବ କି? ଏବେ କରିବ, ଏବେ ଛତୁ କରିବ, ଆହୁରି କ'ଣ ମଟର ତରକାରୀ କରିବ।
ହଁ, ମିଶିକି ହେଇଯିବ, ଏକା ହେଲେ ହେଇଯିବ।
ଯୋଉଟା ହେଲେ ମିଶିକି ହଉଛି ନା ଏକୁଟିଆ?
ନାଇଁ, ମିଶିକି କରିବା ନା। ବାହାରୁ ଅସୁବିଧା କ'ଣ? ଓହୋ, ନାଇଁ, ତମେ କର ଟେଷ୍ଟ।
ମୁଁ ସପନ ଦେଖିଛି।
କ'ଣ ସପନ ଦେଖିଛ?
ମୋର ଗୋଟେ ପୁଅଟେ ହେଇଛି।
ଯା ହଉ, କୁହ, ଆଉ କୁହ ନାହିଁ, ଝିଅ ହଉ।
କାଲିକୁ ସପନ ଦେଖୁଛି କି ମୋର ଗୋଟେ ପୁଅଟେ ହେଇଛି, ହେଲା ପୁଅଟେ ହେଇଛି ଯେ ନାଥେ ମତେ ଠାକୁର ଆସିବେ ବୋଲି କହିକି ନାଥେ ଉଠେଇଦେଲେ, ତୁ ଚାଇନା ହେଇଛି।
ଏ ହେ, ପୁଅଟାକୁ ଧରିକି କୁଆଡ଼େ ଯାଉଛ ଟିକେ ଦେଖିଥାନ୍ତେ।
ଧରିକି ଜନ୍ମ ମେଡିକାଲ ଜନ୍ମ କରି ମୋ ଘରକୁ ଆସିଛି ମାନେ।
କଣ କହିପାରୁନି, କଣ ଦେଖାଯାଉଛ ହେ? କଣ ଖାଲି ଜଳୁଛ ଆଉ।
ପାଣି ପକ, ପାଣି ପକ।
ଇଏ କଣ ଖାଇବାକୁ ରଖିଛ ଦଉନ?
ପିଠା, ପିଠା।
ଇଡଲି ପିଠା।
ଇଡଲି ପିଠା କଣ?
ମଟର ଆଳୁ।
ମଟର ଆଳୁ ତରକାରୀ, ଛତୁ ହବ।
ମଟର ଆଳୁ ତରକାରୀ ହେଇଯାଇଛି?
ନାଇଁ, ହେଇନି, ସିଝେଇକି ଥୁଆ ହେଇଛି।
ଫୁଟେଇବାକୁ ଯାଉଥିଲେ, ଏବେ ଚା ଲାଗିଛି, ଏବେ ଫୁଟା ହେଇଛି, ସିଝେଇକି।
ଚା ପିଇବ କି?
ନାଇଁ।
ଚା ବନେଇ ନିଜେ ନିଜେ ପିଉଛ, ଦେଲନି ପରା। ହଉ ଚୁମକି, ତୋ ଲମ୍ବା ବେଣୀ ଆଉ ତୋ ଚାହାଣୀ। କଣ ହେ ଦିଦି ଗୀତଟା? ବଡ଼ ଦିଦି, ଗୀତଟା କଣ ହେ?
ଏଟା ମୋର ମନେ ନାହିଁ।
ମନେ ଅଛି ବା, କୁହ ବା।
ମନେ ପଡ଼ିଲେ କହିବି।
ଆସ, ବାରି ଯିବା।
ହଁ।
ହଁ, ମିଠା ହେଇଛି। ହେଇଠି ଦିଦି, ପିଠା ମଡ଼େଇ ମଡ଼େଇ ଚାରି ଦି, ଆପଣ ଚା ଥଣ୍ଡା ହେଇଯିବ। ଆୟୁ ହେଲେ ତ ଆଉ ନନା ପିଇଲେନି, ତମେ ଢାଳିକି ଆଣିକି ପିଇଦିଅ। ଏ କୁକୁର ଚୋବେଇବନି ତ?
ହଁ।
ଛତୁଟା ଆସିକି ରଖିଦିଅ, ଏଠି ସବୁ ତେଲ ଅଛି, ତେଲ ମସଲା। କେତେ ରସୁଣ ଛଡ଼େଇଦେବି?
ସମସ୍ତଙ୍କର ହେଲା।
କେତେ ରସୁଣ ଛଡ଼େଇଦେବେ?
ହଁ, ଚାରିଟା ହେଇଯିବ, ପାଞ୍ଚଟା ହେଇଯିବ, ପାଞ୍ଚଟା। ଆଉ ପକାନି, ହେଇଯିବ।
ପାଞ୍ଚଟା ଥାଉ ଏତିକି। କାଇଁ?
ଦିଟା ଉଭୟ ହେଲାନି କି ନା, ଏମିତି ହେଇଯିବ।
ନାଇଁ, ମୁଁ ହଳଦୀ ପାଣି ପକେଇଛି ନା।
ଗୋଟେ ତ ଧୋଇ ଦେଇଛ?
ନାଇଁ, ନିଗାଡ଼ି ଆଉ, କିନ୍ତୁ ସେଥିରେ ପାଣି ଭରିଥିଲି, ହଳଦୀ ପକେଇଛି।
ଆଉ ଏଇଟା ଗୋଟେ ନିଗାଡ଼ିବାକୁ ପଡ଼ିବ।
ଜାନେ ତମେ।
ଜଳେଇକି ପୁରା।
ଆରେ ମୁଁ ସେଟା ଦେଖାଉନି, ଉପରକୁ ଟେକିଦେଲି।
ହଁ, ବାହାରେ ବି ଟିକେ।
ହୋଇଚାଲିଛି କଳାକାର ମଞ୍ଚ ପଡ଼ିଆରେ ଓଡ଼ିଶା ରଙ୍ଗମଞ୍ଚ ହାଇକୋର୍ଟ ନାଟକ ଏ ବର୍ଷ ସାମାଜିକ ନାଟକ ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା।
ତାର ବଢିଆ ଲାଗୁଛି। ତା ସ୍ୱାମୀ ଦେଖିବାକୁ କାମ ପୁଣି।
କା ସ୍ୱାମୀ?
ତା ସ୍ୱାମୀ।
ତା ସ୍ୱାମୀ ସୁନ୍ଦରଟା।
ସୁନ୍ଦର, ଆଉ କାହା କଥା କହୁଥିବ, ଆଉ କାହା କଥା କହୁଥିବ।
ତା ସ୍ୱାମୀ, ତା ଦିଅର, ଦି ଜଣ ଯାକ ସୁନ୍ଦର ସୁନ୍ଦର।
ଏଇଠି ଅଛି। ନାଇଁ, ଏଇଟା କଣ ଦରକାର? ମୁଁ ପିନ୍ଧା ହବନି ଆଉ।
ଜରା କାହିଁ ଦିଅ ଟିକେ।
ହଳଦୀ କାହିଁ ଏ?
ସୋରିଷ ଏଠି କଣ?
ନା, ପକେଇବନି। ଏଇଥିରେ।
ଏଠି ଲଙ୍କା, ହଳଦୀ।
ପକେଇବ ନା ତାହିଁରେ? ଏବେ କିଛି ପକେଇନି, ପାଣି ବାହାରିବ।
ଜିରା, ଏଇଟା କଣ? କଣ୍ଠା। ଏଠି ଜିରା, କଣ୍ଠା, ମସଲା।
ଦେଇଦିଅ ସବୁ।
ସ୍ପିଡ୍ ଅପ୍ କରିଦବ।
ଏ ପାମ୍ପଡ଼ ବିକ୍ରି ହଉଛି।
ପାମ୍ପଡ଼ ଫାମ୍ପଡ଼ କିଛି ଆଣୁନାହାନ୍ତି ଗୋଟେ ଖାଇବା।
ବାପା ମତେ ଆଣିକି ଦେଲେ ଛଣା ଛଣି।
ଆଣି ଦେଇଥିଲେ।
ଇଭିନିଂ ଟାଇମରେ ଖାଇଦେଲେଣି, କେହି ଆସିନଥିଲ।
ବାପା ଚିପ୍ସ ଆଣିଥିଲେ ବା?
ହଁ, ଚିପ୍ସ।
ଏଥିରେ ହଳଦୀ ପକେଇଦେନି।
ଏବେ ପକେଇବ, ପାଣି ବାହାରିନି ଦିଦି।
ପାଣି ଶୁଖିବ, ସିଙ୍କ୍ କରିବ ନା ହଳଦୀ।
ହଳଦୀ ପକେଇଦେବେ?
ହଁ, ହଳଦୀ ପାଣି ଜଲ୍ଦି ସିଙ୍କ୍ କରିବ।
କରିଦିଅ। ଏଇଟା ମୁଁ ବେଶୀ ଚିପୁଡ଼ି ହଇ।
ମୁଁ ଆମ ରୋଷେଇ ଚାଲିଛି ବର୍ତ୍ତମାନ, ବଉଳ ପାଟ ପିନ୍ଧିକି।
ଆଉ ଆଗେ।
ଏବେ ବେଦିରୁ ଓହ୍ଲେଇଲେ ଆଉ ମୁଁ ପୁରା ବୁଢ଼ୀ ହେଲିଣି।
ତମେ ତ ତମ ଦେଖାଯାଉଛ।
ନାଇଁ, ଆଉ ଦେଖାଯାଉନି ଆଉ କଣ? ମୁଁ ପିନ୍ଧିଛି ଗୋଟେ ଲୁଗା ଆହୁରି
ତମେ ମାନେ ବୋହୂ ହବ, ଆମେ ପିଲାମାନେ ସବୁ କୁଆଡେ ଯିବୁ? ମୁଁ କହିଲି ତମେ ବି ଯଦି ସବୁ ନୂଆ ବୋହୂ ହବ, ଆମେ ପିଲାମାନେ ସବୁ କୁଆଡେ
ମତେ ଆଇ କହୁଛନ୍ତି ଆଜି ହେଲା, କଣ କହୁଛନ୍ତି କି ଖୁଡ଼ି, ତମେ କଣ ଆଜି ଚୁଟି ଖାଉଛ? ମୁଁ କହିଲି, କଣ ମେକଅପ୍ ନ ହେଇକି?
ମତେ ସବୁଦିନ କହିବ, ମମି, ତମେ ଏଥର ବୁଢ଼ୀ ହେଇଗଲଣି ଆଉ ସମସ୍ତେ ସୁନ୍ଦର ଦେଖାଯାଉଛ। ମାନେ ଏମିତି କେତେବେଳେ କେତେବେଳେ କହିଦେଇକି ତ ଚୁମକି ଖୁଡ଼ି ତ ପୁରା ହିରୋଇନଟା, ଏମିତି କଣ କହିଦେଇ ସେ ସେଟା ଶୁଣି ଶୁଣି ମନେ ରଖିଦେଇଛି।
କାଲି ଯୋଉ ମୋ ପିଲା କହିଥିଲା, ବଇଥିଲା ମୋ ପାଖରେ ଏକା, ହେଲା ଦଉନ ମମି, ମୁଁ କହି ତମେ ସୁନ୍ଦର, ମୁଁ କହିଲି
ମୋ ମମି ସୁନ୍ଦର ନାହିଁ?
ତମେ, ମୁଁ ତ କହିଲି ତମେ କାଳି ବୋଲି। ନା ମମି, କଣ ବଡ଼ ମମି କାଳି, ତମେ ସୁନ୍ଦର।
ବାପା ଆର୍ଜୁନ ପାଇଁ ଗୋଟେ ଇଣ୍ଡିଆ ପ୍ୟାଣ୍ଟ ସାର୍ଟ ମଇଳା ହବ। ଯା, ବାପାଙ୍କୁ ଗୋଟେ କିଣିଦେବେ, ଯାଅ ଯାଅ। ସେଟା ଦେଇଦିଅ ଭଙ୍ଗା, ତମେ ବାପାକୁ ନୂଆ କିଣିଦେବେ। ଆୟୁ ଯା, ଆଶା ବାପାକୁ ଆର୍ଜୁନ ପାଇଁ ଗୋଟେ କିଣିଦେବେ, ଯୋଉ ମୋ ମା ପାଇଁ ଖାଇବା ପାଇଁ। ତ ବାପା କହିବ କି ବାପା, ଆର୍ୟନ ପାଇଁ ଗୋଟେ କିଣିଦିଅ।
କଣ ହେଲା ମା?
ପାଟି ତ ଦାନ୍ତ। ଦୌଡ଼ିଆ ଦୌଡ଼ିଆ ବାନ୍ଧିଆ, ବେଶୀ ଦୁଷ୍ଟ ହେଲାଣି ବେଶୀ।
ଖାଉ।
ଚିଲି ନାହିଁ।
जाने दिल में कब से है तू। ଏମିତି କେବେ ଖାଉନାହାନ୍ତି, ଖାଲି ଏବେ ଭିଡିଓ ଚାଲିଛି ବୋଲି ଷ୍ଟାଇଲ ମାରିକି ଖାଉଛନ୍ତି।
ମା ହେଇକି ଦଉନୁ ମା। ତମେ ତ ମା, ତୋ ମମି ତୋ ଖୁଡ଼ି ବା ସୁନ୍ଦରୀ, ତୋ ଖୁଡ଼ି ମାଗେ।
ମତେ ଖୁଆଇଦେବା ଆଉ ଟିକେ।
ଆୟୁ।
ଏ ଆୟୁ, ଏଠି ଚୁମକି ଖୁଡ଼ି କଣ କହୁଛନ୍ତି? ଆୟୁ, ଖୁଡ଼ି କଣ କହୁଛନ୍ତି?
ଆୟୁ,
ଖାଲିଟା କଣ ଖୁଆଉଛୁ?
ହଁ, ପଚାର ପଚାର।
ହଇ ଆୟୁ, ତମେ ଭିଡିଓ କରିନଥିଲ?
ତୁ ପରା ଏବେ କହିଲୁ ମୋ ଭିଡିଓ ବନେଇନି ବୋଲି। ଏବେ କେମିତି ବନେଇଲୁ?
ରୂପାଲି, ତମ ପାଣି ପଡ଼ିକି ତମ ଏତା ରାଗ ନା ରାଗ ନାଇଟା।
ଆୟୁ, ଏରା ପୁରା ତୀଖା ଖାଉ, ପୁରା ରାଗ।
ହଁ, ରାଗ।
ହଇ, ତମେ ପାଠ ପଢୁଛ ନା ଭିଡିଓ କରୁଛ?
ଏଠି ଯା ଯା, ଖୁଡ଼ି କଣ କହିଲେ?
ଦେଖିଲ?
ବୋଉଲ, ଆଉ ଆମେ ଏଠି ଜଗି ବଇଛୁ, ତୁ କଣ ତ ଦିଦିଙ୍କୁ ସବୁ ଖୁଆଇଦେଲୁ? ରୂପାଲି।
ଆୟୁ, ତମେ ଟିକେ ଟିକେ ପାଣି ଦିଅ, ପାଣି ସରିଯିବ।
ପାଣି ସରିଲେ ତାଙ୍କ ଭାଇ ଭଉଣୀ ଯାଇ ଆଣିବେ, ଆମେ ଖାଉ। ସବୁ ଖାଇଦେଲେ।
ରଡେ ଗୁପଚୁପ ବାଲା ଏତେ ସ୍ପିଡରେ ଦଉନଥିବ।
କରିକି ଥୁଆ ହେଇଯାଉଛି ତ।
ଗୁପଚୁପ ବାଲା ଏତେ ସ୍ପିଡରେ ଦଉନଥିବ। ମାଜାଟା ହେ ଅଛି ରେଡି ରେଡି।
ପାଣି ପୁରୀ ଖାଇବ? ନିଅ।
ସ୍ତ୍ରୀ ମନ ଜାଣିକି ସ୍ୱାମୀକି ଦେଇଦେଲେ।
ଆଉ ତମେ ଯେ ଖାଲି ଗର୍ଜିଲା ମେଘ ଭଳିଆ ବର୍ଷି ପଡିଲ ଦାଦା ୟାର। ହଁ, ମୁଁ ସବୁ ଦିଟା ଖାଇଛି।
ପିଆଜ ବରା ଖାଇବ?
ଖାଲି ପିଆଜ ବରା।
ମସଲା ନାହିଁ।
ସତେ ଦିନେ ବର୍ଷା ହେଲା, କିଛି ଖାଇବାକୁ ମିଳିନି ତ। ହଁ, ଆଣ ଆଣ।
ଖାଅ, ତମେ ଖାଇବ, ମୁଁ ଦେଖିବି।
ତମେ ସର୍ଭ କର, ତମେ ସର୍ଭ କର, ସର୍ଭ କର। କଣ କଣ କରୁଛି ତ କଣ କରିବି?
ଖାଉନ।
ତାଙ୍କ ଭାଗ ପୁଣି ଏଇଟା
ଖୁଆ ହେ।
ତାଙ୍କ ଖାଇ ପକେଇଲେ।
ହେଲେ କଣ ମୁହଁଟା ବଡ ବୋଲି କଣ ବଡ ହେଇଗଲା ନା କଣ?
ଗିଫ୍ଟ ଦେଲି। ଖାଉଛ ତ?
ଖାଉଛ ତ ପୁରୀ?
ପୁରୀ ନା ଆଉ କଣ? ରୂପାଲି।
ବାହାରେ କେମିତି ଶୁଣ, ପାଣିଟା ଟେଷ୍ଟ ଲାଗୁନି, ନହେଲେ ମୁଁ ପିଇ ଦେଇଥାନ୍ତି ସେତିକି।
ଖାଉନ।
ନା, ଏତେ ଇଏ ଲାଗୁନି।
ରାଗ ପ୍ରବଳ। ପାଣି ଏତିକି ବି ଖାଇପାରିବିନି, ଏତେ ରାଗ।
ଫିଲ୍ଟର ପାଣି ନାହିଁ ତ।
ନର୍ମାଲ ହେଇଥିବ। ମାମା, ଫିଲ୍ଟର ପାଣିଟା ସେଇଠୁ କାଢିଲ ଟିକେ। କାଢିଦେଲ, ଆଜି ରଖିଦା ଫ୍ରିଜରେ।
ଭାଇ, ଏତେ ରାଗ ରାଗ ଗୁପଚୁପ କିଏ?
ରାଗ ରାଗ ଗୁପଚୁପ ନାହିଁ ତ, ଗୁପଚୁପଟା ତ ସବୁବେଳେ।
तू है क्या मेरे लिए?
କିଏ?
तू है क्या मेरे लिए? ଏଟା ମାନେ ଦେଖୁଛି, ଏଟା ଜମା ପାଟିକି ଯାଉନି, ଏତେ ରାଗ। ରୂପାଲି, ରାଗ ମାତ୍ର ଚାଲିଛି।
ମାତ୍ର ଚାଲିଛି, ଏପଟ କଳରେ ଗୋଟେ, ଏପଟ କଳରେ ଗୋଟେ। ତମେ ଖାଇଲା ବେଳକୁ ଖୁଡି ପୁରା ଦି କଳରେ ଦିଟା ରଖି ଦଉଛନ୍ତି।
ସେଟା ସାଲପିଆ ହେଇଗଲାଣି।
ଆମେ ଯେମିତି କଣା କରୁଥିଲୁ, ସାଲପିଆ ନାହିଁ ରୂପାଲି, ସାଲପିଆ ନାହିଁ କଣା କଲା ବେଳେ। ବଡ଼ ଦିଦିଙ୍କୁ ଖାଉନା?
ହଁ, ଖାଇ ପିଆଜ।
ମୁଁ ଖାଉନି। ଏତେ ଏତେ କିଏ ଖାୟ? ଏତେ ଏତେ କିଏ ଖାୟ? ମୁଁ ଟିକେ ଟିକେ ଖାଉଛି। ଆସିଲାଠୁ ଖାଉଛନ୍ତି ଯେ ଦି ଜଣ ଯାକ ଖାଉଛନ୍ତି।
ଖାଇବା ଯୋଗୁଁ ସିନା ଖାଇବା ଘର ଲୋକ ଭଳିଆ ଦେଖାଯାଉଛନ୍ତି।
ଖାନଦାନୀ।
ଖାନଦାନୀ ଘରର ବୋହୂ ଭଳିଆ।
ତମ ଦିନ ଭିତରୁ କହିବେ ଯେ ସେ କଣ
ଖାନଦାନୀ ଘରର ବୋହୂ ଭଳିଆ।
ତମ ଦିନ ଭିତରୁ କହିବେ ଯେ ସେ କଣ କହୁଛି, ବାଲାନ୍ସ ନାହିଁ, ବାଲାନ୍ସ ଟିକେ ଦିଅ।
ନାଇଁ, ସେମିତି ଲାଗିବନି, କିନ୍ତୁ ଜଣେ କହିଦେଲା ମାନେ ସେଇଟା ଲାଗିବ।
ଏ କଣ କହୁଛି? ସତରେ କଣ କହୁଛି?
ଶୁଣ, ସାଇଲେଣ୍ଟ।
ଏବେ ସେଇଟା ଏକା ମନକୁ ଆସିବ।
ରହିଥିରୁ।
ଆଉ କହିବନି ସେ।
ହେଲୋ ଚେକ୍ କରୁଛି, ହେଲୋ ଚେକ୍ କରୁଛି।
ହେଲୋ ଚେକ୍ କର।
ହେଲୋ ଚେକ୍ କର କହୁଛି।
ରୂପାଲି, ରୂପାଲି, पीछे देखो, पीछे।
କେ ନାଇଁ।
तुम ଦେଖୁନ ଟିକେ, पीछे देखो, पीछे।
ହଁ, ପିତ୍ତଳ ଥାଳି ଅଛି। କୋଉଟା ଦରକାର କି, ଛୋଟ ନା ବଡ଼?
ନା, ଯୋଉ
ଓ, ହେଲୋ ଚେକ୍ କର କହୁଛି।
ଛୋଟ।
କାହାର ଚୁଟି କାଟିବ କି? କାହାର କରା? ଦାଦାଙ୍କର।
ଯା ଯା, ଏଠି ଆୟୋ ଆୟୋ, ମୁଣ୍ଡିଆ ମାରୁ ଯା, ସେଠି ଯା, ମୁଣ୍ଡିଆ ମାରୁ ଯା, ସେଠି I ମୁଣ୍ଡିଆ ମାରୁ, ମୁଣ୍ଡିଆ ମାରୁ ଯା।
ପାମ୍ପଡ଼ ଖାଇଦେଇକି ପାଣି ପାଣି ହଉଛନ୍ତି ଦି ଜଣ। ଚୁମକି। ଲୁଣ ଟିକେ, ଟମାଟୋ ପିଆଜ ଛୋଟ ଛୋଟ କାଟିକି ଟିକେ। ହୋଟେଲରେ ଦଉନି। କାଇଁ ଭାଇ?
ମୁଁ ତାର ମୁଁ ଗୋଟେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ଯାତ୍ରା ହଉଛି ଏଠି। ଆମେ ଆସିଛୁ ଏଠି ଆଜି।
ଏଇଟା ହେଲା ଆମ ଘରର ଛାତ।
ଫ୍ରେଣ୍ଡସ୍, ନମସ୍କାର। ଦେଖୁଥିବେ କେମିତି ଦେଖାହେଉଛି ମୁଁ। ରାତିରେ ଟିକେ ନାଚ ଫାଚ କ'ଣ ଟିକେ ଦେଖା ହେଇଯାଇଛି। ମାନେ ମୁଁ ତ ପୁରା ଦେଖିନି। ଚୁମକି ଆଉ ମୁଁ ଆମେ ଶୋଇପଡ଼ିଲୁ ଯାଇକି। ମୋ ବଡ଼ ଯାଆ ଦେଖିଛନ୍ତି, ଫୁଲ୍ ଦେଖିଛନ୍ତି। ତଥାପି ଟିକେ ବି ମାନେ ଠିକ୍ସେ ଯଦି ନିଦଟା ନହେଲା, ଜମା ଭଲ ଲାଗୁନି। ତାପରେ ଶୋଇଲୁ ଯାଇକି ଆମେ 2ଟା ହେବ ବୋଧେ, 2ଟା ହେଇଯିବ ଯାଇକି ଶୋଇଲୁ। ଶୋଇଲା ପରେ ଏତେ ସାଉଣ୍ଡ ସେ ପାଖରେ, ଆଉ ନିଦ ବି ହବାର ନାହିଁ, କିନ୍ତୁ ଶୋଇଛୁ। ଆଖି ପାଖି ପୁରା ଫୁଲି ଯାଇଛି। ଆଉ ଆୟୁଷି ସ୍କୁଲ ଯିବ ବୋଲି ତାକୁ ମୁଁ 11ଟାରେ ଆର୍ୟନ ଆଉ ଆୟୁ ଦୁଇ ଜଣଙ୍କୁ ଶୁଆ ହେଲା, ସେମାନେ ଶୋଇପଡ଼ିଲେ। ତାପରେ ଆମେ ଟିକେ ଟାଇମ୍ ଦେଖିଲୁ ଆଉ ଆମ ଦିଅରଙ୍କର କ'ଣ ଟିକେ ସିନ୍ ଟିକେ ଦେଖିଦେଲୁ। ତାପରେ ଆସିକି ଶୋଇପଡ଼ିଲୁ। ତାପରେ ପୁଣି ନିଦଟା ଭାଙ୍ଗିଲେ ଟିକେ ଯାଇକି ଦେଖିଦେବାର। ମୋର ବଡ଼ ଦିଦି ଆସିକି, ଏ ଆସ ଆସ, ହର୍ଷଙ୍କର ଆସିଲା ସିନ୍ ତ ଟିକେ ପଳାଇବାର ଦେଖିବା ପାଇଁ। ଏମିତି ହେଇ ହେଇକି ଟିକେ ଦେଖିଛୁ। ସେଥିପାଇଁ ନିଦ ପୁରା ଆଖିରେ ନିଦ ପୁରା ଫୁଲ୍ ହେଇକି ଅଛି ଏବେ ବି। ତ ଆୟୁ ସ୍କୁଲ ଯିବ ବୋଲି ତାପରେ ମୁଁ କହିଲି, ସେଠି ଡ୍ରେସ୍ ପତ୍ର ସବୁ ନେଇକି ପଳେଇଥିଲି, ମୁଁ ସେଠି ରେଡ଼ି କରିକି ଛାଡ଼ିଦେବି ସ୍କୁଲ। କିନ୍ତୁ ଇଏ କହିଲେ, ନାଇଁ, ମୋର ସାଇଡ଼୍ରେ କାମ ଅଛି, ଚାଲ। ତ ସେମିତି ମୁଁ ଆଉ ଗାଧେଇନି, କିଛି ନାହିଁ, ଯେମିତି ଥିଲୁ ରାତିରେ ବାସ୍ ସେମିତି ହିଁ ଆସିଛି। ମୁହଁଟା ଖାଲି ଧୋଇ ଦେଇକି ପଳେଇ ଆସିଛି, ଆଉ କିଛି ବି ହେଇନି। ତ ଏବେ ଆୟୁ ତ ସ୍କୁଲ ପଳେଇଲା। ବଡ଼ ଦିଦି ବି ଦେଇ ଦେଇଥିଲେ ଚକୁଳି ବନେଇକି ଟିଫିନ୍, ତ ସେ ପିଠା ନେଇକି ପଳେଇଲା ସ୍କୁଲ। ମୁଁ ଯାଉଛି ଏବେ ଫ୍ରେଶ୍ ହେବି। ଆଉ କୁଆଡ଼େ ଯାଇକି ଆସିଲା ପରେ ରୁମ୍ର ଅବସ୍ଥା ଦେଖିଥିବେ କେମିତି କ'ଣ, ସବୁ ଜାଗାରେ ଜିନିଷ ପଡ଼ିଛି, ସୋଫାରେ ଚାରିଆଡ଼େ ଜିନିଷ ପଡ଼ିଛି, ସେ କିଚେନରେ ବି କ'ଣ କ'ଣ ସବୁ ସେ ଉପରେ ଅଛି। ତାକୁ ଟିକେ ଫାଷ୍ଟ ସଫାସଫି କରିବି, ତାପରେ ଫ୍ରେଶ୍ ହେଇକି କଥା ହେଉଛି।